Hello, hi, good morning, ଜୟ ଜଗନ୍ନାଥ। ମୋର ପ୍ରଥମ ଟ୍ରେନ୍ ଜର୍ଣ୍ଣି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋ ଯେଉଁଥିରେ ଆଜି ଆମେ ଟ୍ରାଭେଲ୍ କରିବା ଇଣ୍ଡିଆର ଗୋଟିଏ ଜବରଦସ୍ତ ଲକ୍ଜରୀ ଆଉ ପ୍ରିମିୟମ୍ ଟ୍ରେନ୍, ଯାହାର ନାଁ ହେଲା ଟ୍ରେନ୍ 18, ଆଉ ତାକୁ ରିନେମ୍ କରାଯାଇଛି, ଯାହାର ନାଁ ହେଲା ବନ୍ଦେ ଭାରତ ଏକ୍ସପ୍ରେସ୍। ସୋ ବନ୍ଦେ ଭାରତ ଏକ୍ସପ୍ରେସ୍ ସିକନ୍ଦରାବାଦ ରେଲୱେ ଷ୍ଟେସନରୁ ଦିନ 3ଟାରେ ଛାଡ଼ିବ ଆଉ ପହଞ୍ଚିବ ବିଶାଖାପଟ୍ଟନମ ରାତି 11:30। ତ ସେଠୁ ପୁଣି ବିଶାଖାପଟ୍ଟନମରୁ ରାତି 11ଟା ପରେ ପୁଣି ମୋତେ ବ୍ରହ୍ମପୁର ଯିବାର ଅଛି। ଠିକ୍ ଅଛି, ତ ଦେଖିବା ସେଠି ଯାଇକି କେଉଁ ଟ୍ରେନ୍ କ'ଣ ଅଛି ରାତି 11:30 ପରେ। ଟିକେ କଫି ପିଆ ହେଉଛି। ସକାଳୁ ଚାହା କି କଫି କିଛି ପିଆ ହେଇନଥିଲା, ସୋ ଟିକେ ହେଡ଼େକ୍ ଷ୍ଟାର୍ଟ ହେଇଗଲାଣି। ତ ସେଥିପାଇଁକା ଟିକେ କଫି ପିଇଲେ ଟିକେ ଭଲ ଲାଗିବ, ସେଥିପାଇଁକା କଫି ନେଇକି ଆସିଲି। 15 ଟଙ୍କା ରେଲୱେ ଷ୍ଟେସନରେ କଫି। ଟାଇମ୍ ବର୍ତ୍ତମାନ 2ଟା ହେଲା, 2ଟା 2, ଆଉ ମେଘ ପୁରା ଅଲଗା ପ୍ରକାର, ପୁରା ଅନ୍ଧାର କରିକି ରଖିଛି। ସୋ ମୁଁ ଠିଆ ହେଇଛି 10 ନମ୍ବର ପ୍ଲାଟଫର୍ମରେ। ଆନାଉନ୍ସ ହେଲା କି 10 ନମ୍ବର ପ୍ଲାଟଫର୍ମରେ ବନ୍ଦେ ଭାରତ ଲାଗିବ, କିନ୍ତୁ ଆଉ 10 ମିନିଟ୍ ଅଛି 3ଟା ବାଜିବାକୁ। 3ଟାରେ ତା'ର ଡିପାର୍ଚର୍ ଥିଲା। ସାୟଦ ଟ୍ରେନ୍ ଆସିବ, ଆନାଉନ୍ସମେଣ୍ଟ ଚାଲିଛି। Finally Vande Bharat is coming. ଲୋକଙ୍କ ଗହଳି ଅଲଗା ପ୍ରକାର, ବର୍ଷା ବି ଜବରଦସ୍ତ ହେଉଛି ଆଉ ଗାଡ଼ିର କ୍ରେଜ୍ ଅଲଗା ପ୍ରକାର। So train number 20834 Vande Bharat, one of the luxury premium train of India, is coming. So ଏବେ ଅଟୋମେଟିକ୍ ଡୋର୍ କେମିତି ଖୋଲିବ ଦେଖିବା। ସେଇ ଡୋର୍ଟା ଖୋଲିଲା। ତ ମାତ୍ର 5 ମିନିଟ୍ ଅଛି।
वंदे भारत पैसेंजर ध्यान दे, गाड़ी रवाना होने के लिए तैयार है।
So finally we are inside the train. Okay, boarding ହେଇଗଲା ଆମର। ବର୍ତ୍ତମାନ ମୁଁ ସିଟ୍ରେ ବସିଛି ଆଣ୍ଡ 3ଟାରେ ଡିପାର୍ଚର୍ ଥିଲା, 3ଟା 10 ବର୍ତ୍ତମାନ ହେଲାଣି। ସିକନ୍ଦରାବାଦ ଷ୍ଟେସନ 10 ମିନିଟ୍ ଲେଟ୍, ଫିର୍ ବି ଷ୍ଟିଲ୍ ଟ୍ରେନ୍ ଛାଡ଼ିନି ଆହୁରି। ଟ୍ରେନ୍ ଛାଡ଼ିଲା ପରେ ଟ୍ରେନ୍କୁ ଦେଖାଯିବ, କେମିତିକା ଟ୍ରେନ୍, କେମିତିକା ଫ୍ୟାସିଲିଟି, କେମିତିକା ସର୍ଭିସ୍। ଆଉ ହେବ ଯଦି ଚାନ୍ସ ଯଦି ଏକ୍ଜିକ୍ୟୁଟିଭ୍ ଚେୟାରକୁ କାର୍କୁ ଯିବା ଆଉ ଫ୍ରଣ୍ଟକୁ ଯାଇକି ଦେଖେଇବା। Okay, so wait for train ଛାଡ଼ିବା ପାଇଁକା ୱେଟ୍ କରିବା। ଓକେ, ସୋ ଟ୍ରେନ୍ ଛାଡ଼ିବା ପାଇଁ ପ୍ରସ୍ତୁତ। ଆନାଉନ୍ସମେଣ୍ଟ ହେଉଛି କି डोर अभी क्लोज होने वाला है, मतलब ଡୋର୍ କ୍ଲୋଜ୍ ହେବାକୁ ଯାଉଛି। ତ ଏମିତିଆ ଗୋଟେ ଟ୍ରେନ୍ ଏକ୍ସପିରିଏନ୍ସ ଫର୍ଷ୍ଟ ଟାଇମ୍ ବିକା, ପୁରା ଅଲଗା ପ୍ରକାର। ଠିକ୍ ଅଛି, ପୁରା ବସ୍ ଭଳିଆ ସିଷ୍ଟମ୍ ହେଇଛି, 3x2 combination। ସେପଟେ ତିନିଟା ସିଟ୍, ଏପଟେ ଦୁଇଟା ସିଟ୍। ଏଇଟା ଚେୟାର କାର୍, ଠିକ୍ ଅଛି। ଆଉ ଗୋଟେ ଅଛି ଏକ୍ଜିକ୍ୟୁଟିଭ୍ କ୍ଲାସ୍, ଯେଉଁଥିରେ 2x2 combination, ଆଉ ସେଥିରେ ଅଲଗା ଟିକେ ଫ୍ୟାସିଲିଟି ଅଛି, 360 ମୁଭେବଲ୍ ହେଇପାରିବ ଚେୟାର। ସୋ ଫାଇନାଲି ଟ୍ରେନ୍ ଛାଡ଼ିଲା 15 ମିନିଟ୍ ଲେଟ୍ରେ। ଓକେ, 3ଟାରେ ଡିପାର୍ଚର୍ ଥିଲା, 3ଟା 15ରେ ଟ୍ରେନ୍ ଛାଡ଼ିଲା। ଏ ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ। ସ୍ପିଡ୍ ଧରିଲା ଟ୍ରେନ୍ ଆଣ୍ଡ ପାଣି ବଟଲ ସର୍ଭିଂ ଷ୍ଟାର୍ଟ ହେଇଗଲାଣି ଟ୍ରେନ୍ ଭିତରେ। नहीं चाहिए। ପେପର ଦିଆହେଉଛି, ନ୍ୟୁଜ୍ ପେପର ଆଜିର। Mister Bablu Alam. So first priority newspaper.
ଏଇଟା ଫ୍ୟାସିଲିଟି ଅଛି। ଓକେ, ଏଇଠି ରଖିପାରିବା। ଆଉ ଏଇଟା ହେଉଛି ଗୋଡ଼ ରଖିବା ପାଇଁକା। ଓକେ, ଆଡ଼ଜଷ୍ଟ କରିକି ଯେତିକି ଦରକାର ସେତିକି ରଖିବେ। ଏଟା ଗୋଟେ ଫ୍ଲାଇଟ୍ ସିଷ୍ଟମ୍ ଦେଇଛି, ମାନେ କିଛି ଖାଇବା ଯଦି ଆସିଲା, ଏଇଠି ରଖିକି ଆପଣ ଖାଇପାରିବେ। ଚେୟାର ଟାଇପ୍ର ଏଠି ରଖି ଖାଇପାରିବେ। ଯଦି କିଛି ଲ୍ୟାପଟପ୍ରେ କାମ ଅଛି, ଏଠି ଲ୍ୟାପଟପ୍ ରଖିକି କିଛି କାମ କରିପାରିବେ। ମାନେ ଏତେ ସ୍ମୁଥ୍ ସ୍କ୍ରିନ୍ ଟଚ୍ ଟାଇପ୍ର, ସେଥିରେ ବଟନ୍ କିଛି ନାହିଁ, ମାନେ ଟଚ୍ କରିବ, ଅନ୍ ହେଇଯାଉଛି। କେତେ ବଢ଼ିଆ ସିଷ୍ଟମ୍। ବଟନ୍ ସିଷ୍ଟମ୍ ନାହିଁ, ବଟନ୍ ଥିଲେ ଭାଙ୍ଗି ଯାଇଥାନ୍ତା ସିଓର। ଇଣ୍ଡିଆନ୍ ଲୋକଙ୍କର ୟୁଜ୍ ଆମେ ଜାଣିଛନ୍ତି, ହଜାର ଥର ଦବେଇବେ। ସ୍କ୍ରିନ୍ ଟଚ୍ ଦେଇଛି, ବହୁତ ବଢ଼ିଆ। 2019ରେ ଷ୍ଟାର୍ଟ ହେଲା ବନ୍ଦେ ଭାରତ, ଅଲମୋଷ୍ଟ 4 ବର୍ଷ ହେଇଗଲାଣି। ମାନେ ଏବେ ଯାଏଁ 10ଟା ବନ୍ଦେ ଭାରତ ଟ୍ରେନ୍ ଇଣ୍ଡିଆରେ ଏବେ ଚାଲୁଛି, ଗଡ଼ୁଛି। ଓକେ, ସୋ 10ଟା ଗଡ଼ିବା ଭିତରେ ଯେତିକି ରିଭ୍ୟୁ ଆସିଥିଲା କି କେମିତି କ'ଣ ବନ୍ଦେ ଭାରତ, ତ ଏବେ ମୋତେ ଏମିତିଆ ଫିଲ୍ ହେଉଛି କି ଯେମିତିଆ କହୁଥିଲେ, ମାନେ ଭାଇବ୍ରେସନ୍ ଟୋଟାଲି ନାହିଁ, ସେଇ ଟାଇପ୍ର ଭାଇବ୍ରେସନ୍ ନାହିଁ ଟୋଟାଲି, ମାନେ ଫିଲ୍ ହେବନି କି ଭାଇବ୍ରେସନ୍ ହେଉଛି। ବସ୍ ଗଲେ ଯେମିତିଆ ଲାଗେ, ସେଇ ଟାଇପ୍ର ପୁରା ଆରାମସେ ଯାଉଛି। କିଛି ଭାଇବ୍ରେସନ୍ ହେଉଛି ହାଲକା ଫୁଲକା, କିନ୍ତୁ ଏତେ ବି ଭାଇବ୍ରେସନ୍ ନୁହଁ ଯେ ମାନେ ଯେମିତିଆ ଆଇସିଏଫ୍ କୋଚ୍ ଯାଏ ଯେମିତି ହେଲା, ସେଇ ଟାଇପ୍ର ଭାଇବ୍ରେସନ୍ ନାହିଁ। ଏଇଟା ସେକ୍ସନ୍ ହେଉଛି ହଟ୍ ବକ୍ସ, ଡିପ୍ ଫ୍ରିଜର୍। ଏଇଠି ସବୁ ପାଣି ବୋଟଲ, ଖାଇବା, ଏଇଠି ସବୁ ସିଷ୍ଟମ୍ ରଖିଛନ୍ତି ଟ୍ରେନ୍ ଭିତରେ ହିଁ, ଯେଉଁଟା ଗରମ କରିକି କଷ୍ଟମରମାନଙ୍କୁ ସର୍ଭ କରାଯାଏ। ତିନିଟା ହଟ୍ କେସ୍, ଗୋଟେ ଡିପ୍ ଫ୍ରିଜର୍, ବଟଲ ହୋଲ୍ଡର, ଏଇଟା ଗୋଟେ ସିଙ୍କ। 69.
69, sir.
Yes, thank you.
68.
ସେଗୁଡ଼ା ସବୁ ଖାଇବା କ'ଣ କ'ଣ ଅଛି, ସ୍ନାକ୍ସ, ଇଭିନିଂ ସ୍ନାକ୍ସ। ହଳଦୀରାମର ଗୁଡ଼ ଚଣା, ଗୁଡ଼ ଚଣା, ହଁ, ଏଇଟା ଗୋଟେ ଭଲ ଲାଗିବ ଖାଇବା ପାଇଁକା। ଏଇଟା ସ୍ୟାଣ୍ଡୱିଚ୍ I think, ଏଇଟା ସମୋସା, ଏଇଟା ଆପଲ୍ ଜୁସ୍, ଏଇଟା ସାୟଦ ଏଇଟା କ'ଣ ଲେଖା ହେଇଛି, ମସାଲା ଚାୟର ଏଇଟା ପାଉଡ଼ରଟା। ଏଇଟା ଗୋଟେ କ'ଣ ମିଠା ଆଇଟମ୍ ଦେଇଛନ୍ତି, ରାଗି ଲଡୁ। ଓକେ, ଏଇଟା ହେଉଛି ସ୍ନାକ୍ସ ଆଇଟମ୍। ସୋ ଏଇଟା ସ୍ୟାଣ୍ଡୱିଚ୍। ଓକେ, ପ୍ୟାକିଂ ବହୁତ ଜବରଦସ୍ତ ପ୍ୟାକିଂ ହେଇଛି ଆଉ ବନ୍ଦେ ଭାରତର ଏକ୍ସପ୍ରେସର ଟ୍ୟାଗିଂ ବି କରାଯାଇଛି। ସେଲୋଟେପ୍ ମାରି ପୁରା ଦେଇଛନ୍ତି ଅଲଗା ପ୍ରକାର। ଏଇଟା ସମୋସା।
స్టేషన్ నుండి ప్రయాణించే యాత్రికులందరికీ స్వాగతం.
ଓକେ, ଏଇଟା ସମୋସା ଆଉ ଏଇଟା apple juice, apple juice straw, ଏଇଟା ଷ୍ଟ୍ର। ଓକେ, ସୋ ଗୋଟେ ଗୋଟେ ଖୋଲିବା, ତାପରେ ଦେଖିବା। ସୋ ଏଇଟା ହେଲା ଆଇଟମ୍, ଏଇଟା ସ୍ୟାଣ୍ଡୱିଚ୍।
Indian Railways wishes you a happy and comfortable journey.
ଦେଖିବା ଷ୍ଟଫିଂ କ'ଣ ଦେଇଛନ୍ତି ଭିତରେ। ବହୁତ ଜୋରସେ ଷ୍ଟଫିଂ ଦେଇଛନ୍ତି, ଛାଡ଼ୁନି। ସମୋସା, ଆପଲ୍ ଜୁସ୍, ଏଇଟା ଗୋଟେ ଲଡ଼ୁ, ଏଇଟା ଗୋଟେ କି ଲଡ଼ୁ ଦେଇଛନ୍ତି, ରାଗି ଲଡ଼ୁ, ଫିଙ୍ଗର ମିଲେଟ୍ ରାଗି ଲଡ଼ୁ, କଳା କଳା ଦେଖାଯାଉଛି।
तो क्या क्या चाहिए आपको?
ସୋ ଖାଇବା ଦେଖିବା ଟେଷ୍ଟ କେମିତି କ'ଣ ହେଇଛି। ଏଇଟା ଗୋଟେ ଟିସୁ ଦେଇଛି ତଳେ, ଏ ଟିସୁ ଫାଷ୍ଟ କାଢ଼ିବା, ହାତ ଫାତ ପୋଛିବା ପାଇଁକା।
Tomorrow.
Cheese sandwich.
Time लगेगा, मैं तो रात में पहुंचूंगा। इसको थोड़ा गर्म करना है।
हाँ।
गर्म करना होगा।
हाँ, ठंडा है सैंडविच, थोड़ा ठंडा है लेकिन ठीक है टेस्ट। चीज सैंडविच है। ଆଉ କ'ଣ ଦରକାର? ସବୁ ହେଲା। ଟ୍ରେନ୍ ପୁରା ସୁପର ଫାଷ୍ଟ ଚାଲିଛି, ଏପଟେ ଖାଇବା ଆଉ ଜର୍ଣ୍ଣି ପୁରା ଅଲଗା ପ୍ରକାର ଏନ୍ଜୟ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ଦେଖିକି ଟିକେ କମେଣ୍ଟରେ ଜଣାନ୍ତୁ। ଆଉ ଆମ ଓଡ଼ିଆ ଭାଇମାନେ ଆଉ ଯେଉଁମାନେ ଯାଇଛନ୍ତି ଏବେ ଯାଏଁ ବନ୍ଦେ ଭାରତ ଏକ୍ସପ୍ରେସରେ, ସେମାନଙ୍କୁ ରିକ୍ୱେଷ୍ଟ କି କମେଣ୍ଟ କରିକି କୁହନ୍ତୁ କି ବନ୍ଦେ ଭାରତ ଏକ୍ସପ୍ରେସର ଏକ୍ସପିରିଏନ୍ସ କେମିତି କ'ଣ ରହିଲା।
ଏବେ ସମୋସା ଟାଇମ୍। ସବୁ ଟେଷ୍ଟ ଅଛି, କିନ୍ତୁ ସ୍ୟାଣ୍ଡୱିଚଟା ଥଣ୍ଡା ଥିଲା, ଏଇଟା ବି ଥଣ୍ଡା ଅଛି। ସମସ୍ତେ ଭଲ ଅଛି, କିନ୍ତୁ ଥଣ୍ଡା ଅଛି। ବଢ଼ିଆ ବଢ଼ିଆ ଟେଷ୍ଟ। ବାଦାମ ପଡ଼ିକି ଧନିଆର ଫ୍ଲେଭର ଆସୁଛି ଟିକେ, ଧନିଆ ବାଦାମ। ଆଉ ଗରମ ଯେ ଥାନ୍ତା, ମଜା ଆସିଯାଇଥାନ୍ତା। କ୍ଲାସିକ୍ ମାନିଆ ଗୁଡ୍। ସକାଳ 11ଟାରେ ଲେମନ୍ ରାଇସ୍ ଖାଇଥିଲି, ତ ଏବେ ସନ୍ଧ୍ୟା ପାଖାପାଖି 6ଟା ହେଲାଣି, ତ ଭୋକ ଲାଗୁଥିଲା ଆଉ ଠିକ୍ ଟାଇମ୍ରେ ସ୍ନାକ୍ସ ଆଇଟମ୍ଟା ଆସିଲା। ଆପଣ ଯେଉଁ ଭୋକ ଯେତେବେଳେ ପୁରା ଆପଣଙ୍କୁ ପ୍ରବଳ ଲାଗୁଥିବ, ସେତେବେଳେ ଖାଇବାର ଟେଷ୍ଟଟା ମଜା ଲାଗିବ। ଓକେ, ମାନେ ଫାର୍ଷ୍ଟ ଟାଇମ୍ ପାଇଁକା ଟ୍ରେନ୍ ଭିତରେ ଫ୍ଲାଇଟ୍ ଭଳିଆ ସର୍ଭିସ୍। ସିଟ୍ ତ ଯେଉଁ ବସିଛି ନା ସିଟ୍, ଏକ ନମ୍ବର ସିଟ୍, ପୁରା ଭେଲଭେଟ୍ ଟଚ୍ ଦେଇକି ମାନେ ମହାରାଜା ଭଳିଆ ସିଟ୍ ଦେଇଛନ୍ତି। ଏତେ ବଡ଼, ମୁଁ କେତେ ମୋଟା ଲୋକ ଆସିଲେ ବି ବସିପାରିବେ ଏଠି, ଆରାମସେ ଜାଗା ହେଇଯିବ, ବହୁତ କମ୍ଫର୍ଟ। ଲଡ଼ୁଟା ଟିକେ ଟେଷ୍ଟ କରିବା। ଏଇଟା କ'ଣ ଗୋଟେ ରାଗି ଲଡ଼ୁ ଲେଖିଛନ୍ତି, ଏଇଟା କେଉଁଥିରେ ତିଆରି ଜଣା ନାହିଁ, କଳା କଳା ଦେଖାଯାଉଛି। ଓକେ, କୋଉଟା ଲାଗୁଛି ଗୋଟେ ଯେଉଁ ସୁନ ପାମ୍ପୁଡ଼ି ଖାଇଲେ ଯେମିତି ଲାଗେନି, ଇଲାଇଚି ଫ୍ଲେଭରର, ହଳଦୀରାମର ଇଲାଇଚି ଫ୍ଲେଭରର ସୁନ ପାମ୍ପୁଡ଼ି ଖାଇବେ, ଯେଉଁ ଟାଇପ୍ର ଟେଷ୍ଟ, ଏକ୍ଜାକ୍ଟ ସେଇ ଟାଇପ୍ର ଟେଷ୍ଟ। ସୁନ ପାମ୍ପୁଡ଼ି ପୁରା ପାଉଡ଼ର କରିକି ଏଇଟା ବନେଇଛନ୍ତି, ମସ୍ତ ଲାଗୁଛି, ଅଲଗା ପ୍ରକାର। ଆଉ ଗୋଟେ ରହିଲା ଏଇଟା ଗୁଡ଼ ଚଣା, ମାନେ ଗୁଡ଼ର ଫ୍ଲେଭର ଥିବ ଆଉ ଚଣା ଦେବ ହେଲା। ଆଉ ଗୋଟେ ଏଇଟା ଚାଏ, ମସଲା ଚାଏ। ଏଇଟା ସରିଲା ପରେ ଚାଏ ଆସିବ। ଗରମ ପାଣିରେ ଏଇ ପାଉଡ଼ରଟାକୁ ମିଶେଇକି ପିଇଦେବା କଥା। ଆଉ ଯେଉଁ ଟ୍ରେରେ ସବୁ ଦେଇଥିଲେ ଖାଇବା ପାଇଁକା, ଏଥିରେ ଗୋଟେ ପେପର ପକେଇଛନ୍ତି ଯେଉଁଥିରେ ବ୍ରାଣ୍ଡିଂ ସବୁ ଲେଖା ହେଇଛି, welcome on board Vande Bharat Express, ଏସବୁ ଜିନିଷ। GM quality control ଏ ନମ୍ବର ଦେଇଛନ୍ତି, IRCTCର ଲୋଗୋ ବି ଅଛି। Okay, Indian Railway Catering Tourism Corporation Limited, service provider under licence. ବହୁତ ବଢ଼ିଆ ସିଷ୍ଟମ୍।
बस इसमें मिलना है। ये पाउडर इसमें मिलाना है। शुगर भी है उसमें।
Careful, huh?
Hot water.
Yeah.
Thank you.
So ଗରମ ପାଣି ଆସିଲା, ଏଥିରେ ଏଇଟା ବି ମିଶା ହେବ, ମିକ୍ସ କଲେ ହେଇଗଲା ଚା। ଆଉ
ନା, ଏଇଟା
ସବୁ ମିକ୍ସ କରିବାନି, ବାସ୍ ସେତିକି ଥାଉ। ସବୁ ମିକ୍ସ କଲେ କାଳେ ବେଶୀ ମିଠା ହେଇଯିବ। ଲେମନ୍ ଟି ଭଳିଆ ଦେଖାଯାଉଛି। ନା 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 ନା, ସବୁ ମିକ୍ସ କରିବାକୁ ପଡ଼ିବ। ମିଠା ହେଲାନି, କିଛି ନାହିଁ, ପାଣି ଚିଆ ଲାଗୁଛି। ମୋତେ ଏମିତିଆ ମାନେ ଆରୋମା ଆସୁଛି କି ଏ ଯେଉଁ ମସଲା ଚାଏ ନା, ତ ମସଲା ଟାଇପ୍ର ଟିକେ ଫ୍ଲେଭର୍ ଆସୁଛି। ମସଲା ଚାଏ, ମସଲା ଚାହା ନା, ମସଲା ଟାଇପ୍ର ଫ୍ଲେଭର୍ ଆଉ ବାସ୍ନା। ମାନେ ଏଥିରେ ମୋତେ ଏମିତିଆ ଫିଲ୍ ହେଉଛି କି ଏଥିରେ ସବୁ ପଡ଼ିଯାଇଛି, ମାନେ ଡାଲଚିନି, ଅଳେଇଚ ଗୁଣ୍ଡ, ଧନିଆ ପତ୍ର ସବୁ ପକେଇ ଦେଇଛନ୍ତି। ମାନେ ଏଇ ଟାଇପ୍ର ଫିଲ୍ ହେଉଛି। ପିଇଲା ପରେ ଏଇ ଟାଇପ୍ର ମୋତେ ଫିଲ୍ ହେଉଛି, ବାସ୍ନା ବି ସେ ଟାଇପ୍ର ହେଉଛି। ଚାଟା ଏତେ ବାଗ ଲାଗୁନି ହେଲା, ପାଣିଚିଆ ପାଣିଚିଆ ଲାଗୁଛି। ମିକ୍ସ କଲା ପରେ, ପୁରା ପ୍ୟାକେଟ୍ ମିକ୍ସ କଲି, ଫିର୍ ବି ପାଣିଚିଆ ଲାଗୁଛି, ମିଠା ଲାଗୁନି ତ କାଇଁ, ପାଣି ଅଧିକ ହେଇଗଲା ବୋଧେ। ପିଇଦେବା ଆଉ, ମିଠା ନାହିଁ, ପାଣିଚିଆ ଲାଗୁଛି।
ଚାର କ୍ୱାଲିଟିଟା ମୋତେ ଭଲ ଭଲ ଲାଗିଲାନି ଅନେଷ୍ଟଲି। ବାକି ଯେଉଁ ଥିଲା ଆପଲ୍ ଜୁସ୍, ସ୍ୟାଣ୍ଡୱିଚ୍, ସମୋସା, ଲଡ଼ୁ ଭାଇ ଏକ ନମ୍ବର, ମାନିବାକୁ ପଡ଼ିଲା, ଏକ ନମ୍ବର ଲଡ଼ୁ। ଆଉ କ'ଣ ଥିଲା? ଆଉ ଗୋଟେ ଏଇଟା ଅଛି ଗୁଡ଼ ଚଣା। ମୁଁ ଖୋଲିନି ଏଇଟା, ପରେ ଖୋଲିବି, କାହିଁକିନା ଏବେ ଆଉ ପେଟରେ ଜାଗା ନାହିଁ। ଏଇଟା ଆଉ ଟିକେ ଆଉ ପରେ ଖୋଲିବି, ନହେଲେ ଏଇଟା ଆମ କୋକୋ ପାଇଁ ନେଇକି ଯିବି। ଗୁଡ଼ ଚଣା, ବନ୍ଦେ ଭାରତ ଗୁଡ଼ ଚଣା ଆମ ହନି ପାଇଁକି ନେଇକି ଯିବି। ଆହୁରି ବହୁତ ରାସ୍ତା ବାକି ଅଛି। ରାତିର ଡିନର୍ ବି ଅଛି, ତ ରାତିର ଡିନର୍ର ବି ଖାଇବା ରିଭ୍ୟୁ କରିବା, ଟେଷ୍ଟ ଦେଖିବା କେମିତି କ'ଣ ଅଛି, ଗରମ ଅଛି ନା ଥଣ୍ଡା ଅଛି। ମୁଁ ଯେହେତୁ ନନଭେଜ୍ ମଗେଇଛି, ତ ଆଇଦର ଚିକେନ୍ ଆସିବ, ହଁ, ଚିକେନ୍ ହିଁ ଆସିବ, ଚିକେନ୍ ହିଁ ଆସିବ। I think chicken ଆସିବ, ଆଉ ଭେଜ୍ରେ ପନିର କ'ଣ ଦିଅନ୍ତି ହେଲା। ସୋ ଦେଖିବା, ଆସୁ, ଚାଲ। ସୋ ଚେୟାର କାର୍ର ସିଟ୍ ଯାକ ଟିକେ ଦେଖନ୍ତୁ କେମିତି କ'ଣ ହେଇଛି। ଓକେ, ହେଲା ସିଟ୍, ହାତ ରଖିବା ପାଇଁକା ଗୋଟେ ମସ୍ତ ଲେଦର ଟାଇପ୍ର ଟିକେ କୋଟିଂ ଦେଇଛନ୍ତି। Automatic door, automatic door.
తలుపులు ఎడమ వైపున తెరుచుకున్నాయి.
ସୋ ଏଇଟା ହେଉଛି ସେକେଣ୍ଡ ହଲ୍ଟ ଖମମ। ସୋ ଗେଟ୍ ପାଖରେ ହିଁ ଠିଆ ହେବେ, ଭୁଲ କରିବି କୁଆଡ଼େ ଯିବେନି, କାହିଁକିନା ଏଇଟା ଗୋଟେ ମିନିଟ୍ ହଲ୍ଟ ଅଛି, ଗେଟ୍ ବନ୍ଦ ହେଇଯିବ। ସୋ ଗେଟ୍ ବନ୍ଦ ହେଇଯିବ, ଭିତରେ ହିଁ ରହିବାଟା। ଗୋଟେ ମିନିଟ୍ର ହଲ୍ଟ, କେତେବେଳେ ବି ବନ୍ଦ ହେଇଯାଇପାରେ। ତ ଭୁଲ କରିକି ବି ବନ୍ଦେ ଭାରତ ହଉ, ତେଜସ୍ ହଉ, ତେଜସ୍ ରାଜଧାନୀ ହଉ, ଗେଟ୍ ଖୋଲିଲା ମାନେ ପଳେଇବେନି ବାହାରକୁ ପାଣି ଆଣିବା ପାଇଁକା, କିଛି କିଣିବା ପାଇଁକା। ଆଉ ଯଦି ଯିବେ, କେୟାରଫୁଲି ଗେଟ୍ ପାଖରେ ହିଁ ରହିବେ, ନହେଲେ କେତେବେଳେ ବି ଗେଟ୍ ବନ୍ଦ ହେଇଯାଇପାରେ। भैया, गेट बंद हो सकता है कभी भी।
Close automatically. Vande Bharat ప్యాసింజర్లకు విజ్ఞప్తి.
Announcement ହେଉଛି ଗେଟ୍ ବନ୍ଦ ହେବା, ଅଟୋମେଟିକ୍ ଗେଟ୍ ବନ୍ଦ ହେବ।
తలుపులు మూసుకోబడును. వందే భారత్ ప్యాసింజర్ ध्यान दे, गाड़ी रवाना होने के लिए तैयार है।
ଷ୍ଟାର୍ଟ ହେଲା, ବନ୍ଦ ହେଲା।
మూసుకుంటున్నాయి.
ଭାଇ, ଖାଇବା ଏତେ ଜବରଦସ୍ତ ଥିଲା, ମାନେ ଅଲଗା ପ୍ରକାର। ଓକେ, ଆଉ ଏପଟେ ଅଛି ଟଏଲେଟ୍। ତ ଟଏଲେଟ୍କୁ ଦେଖିକି ମୋତେ ଏମିତିଆ ଇଚ୍ଛା ହେଲା କି ଟଏଲେଟ୍ ଆଡ଼େ ଯାଇକି ଟିକେ ଭ୍ରମଣ କରିଦେଇ ଆସିବା ଆଉ କାର୍ଯ୍ୟକ୍ରମଟା ସାରିଦେଇକି ଆସିବା। କାର୍ଯ୍ୟକ୍ରମ ମାନେ ଆଉ ଟଏଲେଟ୍ ଭିତରେ ଯାହା କରନ୍ତି ଆଉ ସେଇଟା, ଆଉ କ'ଣ କାର୍ଯ୍ୟକ୍ରମ ମାନେ ଆଉ କ'ଣ ଖୋଲିକି କହିଦେବି ନା କ'ଣ କ'ଣ କରନ୍ତି ହେଲା। ତ ଦୁଇଟା ବା ଟଏଲେଟ୍, ଗୋଟେ ସାଇଡ଼୍ ଲେଫ୍ଟ ସାଇଡ଼୍, ଗୋଟେ ସାଇଡ଼୍ ରାଇଟ୍ ସାଇଡ଼୍, ଗୋଟେ ୱେଷ୍ଟର୍ଣ୍ଣ, ଗୋଟେ ଇଣ୍ଡିଆନ୍। ତ ଚାଲ ଟଏଲେଟ୍ ଆଡ଼େ ଯିବା, ଟିକେ ବୁଲି ଦେଇକି ଆସିବା। ବାଥରୁମ୍ ଭିତରକୁ ଯିବା ବର୍ତ୍ତମାନ। ସୋ ଏଟା ହେଲା ବାଥରୁମ୍, ଏଟା ମିରର, ଏଟା ଆଚ୍ଛା, ଏଟା ପୁସ୍ କଲେ ଏଠୁ ଲିକ୍ୱିଡ଼ ବାହାରିବ। ୟେସ୍, ହ୍ୟାଣ୍ଡ ସୋପ୍, ଏଟା ପାଣି, ଏଟା ହ୍ୟାଣ୍ଡ ଡ୍ରାୟର, ଯଦି ଏଟା ଧୋଇଲା ପରେ ଏଟା ହାତ ଶୁଖାଯାଏ। ଠିକ୍ ଅଛି। ଏଟା ମିରର, ଏଇଟା ହେଉଛି ଏଟା ଟଏଲେଟ୍ ପେପର I think, ଆଉ ଏଟା ଟଏଲେଟ୍। ହଁ, ଏଟା ଫ୍ଲସ୍ କରିବା ପାଇଁ ବାସ୍। ଟ୍ରେନ୍ ଟିକଟ୍ର ପଇସା ଜାଣିବା କେତେ କ'ଣ ଆମାଉଣ୍ଟ। ଓକେ, ଅନ୍ଧାର ହେଇଗଲାଣି ବାହାରେ, କିଛି ଦେଖାଯାଉନି, ଗୋଟେ ରିଫ୍ଲେକ୍ସନ୍ ଦେଖାଯାଉଛି ସେପଟର, ଅନ୍ଧାର। ଟାଇମ୍ ବର୍ତ୍ତମାନ ହେଲା 6:30। ଓକେ, ସୋ ବର୍ତ୍ତମାନ ଆମେ ଟିକଟ୍ର ଆମାଉଣ୍ଟ ଜାଣିବା, କେତେ କ'ଣ ଆମାଉଣ୍ଟ ମୁଁ ପେ କଲି through Secunderabad to Visakhapatnam. Okay, chair କାର୍ରେ ଆପଣ ଯଦି ବୁକ୍ କରିବେ ସିକନ୍ଦରାବାଦରୁ ବିଶାଖାପଟନମ୍, ଏହାର ଟୋଟାଲ୍ କଷ୍ଟ ହେଲା 1660, 1660, 1665। ଯେହେତୁ ପ୍ରିମିୟମ୍ ଟ୍ରେନ୍, ଉପର ତଳ ହେବ ଟିକେ ନା ଟିକେ। ଓକେ, ସେ ଭିତରେ ଖାଇବା ଇନକ୍ଲୁଡ଼େଡ଼, ଯେମିତି ଡିନର୍ ହେଲା, ଗୋଟେ ଟାଇମ୍ ଲଞ୍ଚ ହଉ ୟା ଡିନର୍ ହଉ, ଆପଣ ଯେଉଁଠି ଅଲ୍ ଓଭର୍ ଇଣ୍ଡିଆରେ ବନ୍ଦେ ଭାରତ ଯେଉଁ ଅଛି, ଆପଣ ଯେବେ ଟ୍ରାଭେଲ୍ କରିବେ ତ ତା'ର ଇନକ୍ଲୁଡ଼େଡ଼ ଲଞ୍ଚ ଆଉ ଗୋଟେ ସ୍ନାକ୍ସ ଆଇଟମ୍, ଯେମିତି ଇଭିନିଂ ସ୍ନାକ୍ସ ହେଲା, ନହେଲେ ମର୍ଣ୍ଣିଂ ବ୍ରେକଫାଷ୍ଟ ହେଲା, ଇଭିନିଂ ସକାଳର ଲଞ୍ଚ ହେଲା, ନହେଲେ ରାତିର ଡିନର୍ ହେଲା, ସେଇଟା ଇନକ୍ଲୁଡ଼ ରହିବ। ଚେୟାର କାର୍ରେ 1665 ଟଙ୍କା। ଆଉ ଆପଣ ଯଦି ଏକ୍ଜିକ୍ୟୁଟିଭ୍ ବୁକ୍ କରୁଛନ୍ତି, executive chair car, sorry, executive car ଯଦି ବୁକ୍ କରୁଛନ୍ତି, ତାହେଲେ ତା'ର ଆମାଉଣ୍ଟ ରହିବ ଡବଲ୍। ଯେମିତିକି ମୁଁ 1665 ଟଙ୍କା ଦେଇକି ଚେୟାର କାର୍ ବୁକ୍ କରିଛି, ତ ସେଇଟାର ଆମାଉଣ୍ଟ ରହିବ ପାଖାପାଖି ସେଇ 3200 3300 ଖଣ୍ଡେ ରହିବ। ଯେହେତୁ ପ୍ରିମିୟମ୍ ଟ୍ରେନ୍, ଉପର ନିଚେ ହେବ ଟିକେ ନା ଟିକେ। ଆଉ ତା'ର ଖାଇବା ସିଷ୍ଟମ୍ ବି, ଖାଇବାର ଯେଉଁ ମେନୁ ଏକ୍ଜିକ୍ୟୁଟିଭ୍ର ତା'ର ଅଲଗା, ଟିକେ ଭଲ ଥାଏ। ଓକେ, ତ ଚେୟାର କାର୍ର ଆମାଉଣ୍ଟ ହେଲା 1665 ଆଉ ଏକ୍ଜିକ୍ୟୁଟିଭ୍ର ହେଲା 3200 ସମଥିଙ୍ଗ। ଆଉ ମୁଁ ପେ କରିଛି ଏଇଟା ସିକନ୍ଦରାବାଦରୁ ବିଶାଖାପଟ୍ଟନମ। ବର୍ତ୍ତମାନ ଟାଇମ୍ ହେଲା 7:30, 19ଟା 26। ଆମେ ବର୍ତ୍ତମାନ ପହଞ୍ଚିଲେ ବିଜୟୱାଡ଼ା। ଯାହାକୁ ଦେଖିବ ମୋବାଇଲ ଧରିକି ଟ୍ରେନ୍ର ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି, ମାନେ ବନ୍ଦେ ଭାରତ ଟ୍ରେନ୍ର ଏତେ କ୍ରେଜ୍। ଶୁଭ ସନ୍ଧ୍ୟା। ବିଜୟୱାଡ଼ାରେ ଏଠି ହଲ୍ଟ 5 ମିନିଟ୍ ଟ୍ରେନ୍ର, ତ ଗେଟ୍ ପାଖରେ ହିଁ ଠିଆ ହେବା, କେତେବେଳେ ବି ବନ୍ଦ ହେଇଯାଇପାରେ ଗେଟ୍। ସୋ
అప్పుడు నాంచారమ్మ తల్లి మనకి.
ସୋ ଫାଇନାଲି ଡିନର୍ ଆସିଯାଇଛି ଆମର। କ'ଣ କ'ଣ ଆସିଛି ଦେଖିବା ଡିନର୍ରେ। ଏଇଟା ହେଲା ରାଇସ୍, ଏଇଟା ହେଲା ଡାଲ।
భారత్ ట్రైన్ అని ఏసీ ట్రైన్లో టికెట్లు దొరికింది. మామూలు ట్రైన్.
ଏଇଟା ଡାଲ, ଏଇଟା ରାଇସ୍, ଏଇଟା ଚିକେନ୍ କରି।
పొద్దున్న 9
ଓକେ, ଏଇଟା ଦହି, କର୍ଡ଼, ଏଇଟା ହେଉଛି ଚପାତି, ବ୍ରେଡ୍ ରୁଟି, ଏଇଟା ହେଉଛି ଆଚାର।
ప్రసాదే చేస్తాడు.
ପିକଲ୍ ଆଣ୍ଡ ଏଇଟା ହେଉଛି ହ୍ୟାଣ୍ଡ ସାନିଟାଇଜର।
ప్రసాదే చేయటమే, కాఫీ కర్రీ.
ଆଉ ଏଇଟା ହେଉଛି ଗୋଟେ ସ୍ପୁନ୍ ଆଉ ଗୋଟେ ନାପକିନ୍, ପେପର ନାପକିନ୍।
నేనేమో
ସୋ ଓପନ୍ କରିବା, ତାପରେ ଦେଖିବା।
నేను ఒకటి బంద్ చేశాను.
ଗରମ ତ ଅଛି, ଡାଲିଟା ଥଣ୍ଡା ହେଇଯାଇଛି। ଚିକେନ୍, ଡାଲ, ରାଇସ୍, ପରଟା ଟାଇପ୍ର ରୁଟି, ଦହି।
అందుకని వెంటనే వెళ్ళిపోతున్నానండి. అది ఇంకే అదే.
ଡାଲିର କନସିଷ୍ଟେନ୍ସି ପୁରା ମୋଟା।
ఈ రోజు అయినా కానీ ఇవాళ నన్ను ఎందుకు పంపించారు? తమ్ముడు కొడుకు కొడుకు కదా అని చెప్పి పంపించారు.
ଏଇଟା ଭାତ, ଜିରା ରାଇସ୍।
పోనీలే, విధంగా ఇన్ని ఏళ్ళు వాళ్ళు వెళ్ళిన 7 ఏళ్ళకి మేము అసలు అందరం కలిసి వెళదాం అనుకున్నాము. మళ్ళీ ఎందుకు వచ్చింది పిల్లలు? ఇది వరకు ఒకసారి అనుకున్నాం అందరం కలిసి వెళదామని.
ଜିରା ରାଇସ୍।
వెళ్ళిన వారం రోజులు విజయనగరంలో అది అక్కడికి వెళ్ళాలి. మళ్ళీ తెల్లారి పొద్దున్నే రేపు వెళ్ళాలి సార్, శనివారం పొద్దున్నే. శరత్ ఒడుగు రేపనగా ఇవాళ చెప్పారు. మేము వెళ్ళడానికి కూడా వీల్లేకుండా వీలేని సిచ్యువేషన్లో ఉందని. బోల్డు దూరం లోపలికి, బోల్డు దూరం.
ଡିନର ପରେ
వేసుకోబాకు.
ଗୋଟେ ଆଇସ୍କ୍ରିମ୍ ମିଳିଛି ବଟର ସ୍କଚ୍ର।
అదొకటి ఇచ్చారు.
ଭଲ ଅଛି।
భారతీయ రైల్వేలో ప్రయాణించినందుకు.
Thank you boss, thank you. Yes. So finally ପହଞ୍ଚିଲେ ବିଶାଖାପଟ୍ଟନମ। ଟାଇମ୍ ହେଲା 12ଟା। ଯେହେତୁ 15 ମିନିଟ୍ ଲେଟ୍ରେ ଆସିଥିଲା, ମାନେ ସିକନ୍ଦରାବାଦରୁ 15 ମିନିଟ୍ ଲେଟ୍ରେ ଛାଡ଼ିଥିଲା, ତ ପାଖାପାଖି ସେ 15-20 ମିନିଟ୍ ଲେଟ୍ରେ ପହଞ୍ଚିଲା। 11ଟା ଅଧରେ ପହଞ୍ଚିବାର ଥିଲା, ବର୍ତ୍ତମାନ 12ଟା ବାଜିବାକୁ 5 ମିନିଟ୍ ବାକି ଅଛି, ପହଞ୍ଚିଲା। ଓକେ, ବହୁତ ହି ଜବରଦସ୍ତ ଥିଲା ସଫର। 8 ଘଣ୍ଟାର, 8.5 ଘଣ୍ଟାର ଜର୍ଣ୍ଣି ପୁରା ଜବରଦସ୍ତ ଲାଗିଲା ମୋତେ ତ, ପୁରା ଅସମ ଲାଗିଲା, ଅଲଗା ପ୍ରକାର। ମୋତେ ଅନେଷ୍ଟଲି ଯଦି ମୁଁ କହିବି, ବନ୍ଦେ ଭାରତର ଖାଇବା ମୋତେ ସବୁଠୁ ବେଷ୍ଟ ଲାଗିଲା, ଅଲଗା ପ୍ରକାର ଜର୍ଣ୍ଣି ପୁରା ଅଲଗା ପ୍ରକାର ଥିଲା। ଠିକ୍ ଅଛି।
ସୋ ଏଇଠୁ ପୁଣି ମୁଁ ବ୍ରହ୍ମପୁର ଯିବି। ତ ଦେଖିବା ଟ୍ରେନ୍ ନେକ୍ସଟ କ'ଣ ଅଛି। ଦେଖୁଥିଲି ମୁଁ ଇଣ୍ଟରନେଟ୍, ଦୁଇଟା ଟ୍ରେନ୍ ଅଛି, ତ ସେଇ ଟ୍ରେନ୍ରେ ବ୍ରହ୍ମପୁର ଯିବା। ଆଉ ବନ୍ଦେ ଭାରତ ଏକ୍ସପ୍ରେସର ଜର୍ଣ୍ଣି ଆପଣମାନଙ୍କୁ କେମିତି ଲାଗିଲା, ବ୍ଲଗ୍ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଡେଫିନେଟଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଆହୁରି ଏମିତି ନୂଆ ନୂଆ ଟ୍ରେନ୍ ବ୍ଲଗ୍ ଆସିବ। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ଲଭ୍ ସପୋର୍ଟ ପାଇଁକା। ପୁଣି ଦେଖା ହେବା ଗୋଟେ ଜବରଦସ୍ତ ବ୍ଲଗ୍ରେ। ଟିଲ୍ ଦେନ୍ ଗୁଡ୍ ବାଏ, ଜୟ ଜଗନ୍ନାଥ, ଜୟ ହିନ୍ଦ।